ହ୍ୟାଲୋ, ହାଏ, ନମସ୍କାର। ଯେତ୍କି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଆପଣମାନଙ୍କ ଲାଗି ସେ ଜବରଦସ୍ତ ରିଲାକ୍ସ ଭିଡ଼ିଓଟେ ନେଇକରି ଆସିଛି, ଯେନ୍ଟାକି 12 ଦିନ ତଲେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ଟାକି ଶିକ୍ଷା ଦେଖାଏ ଆଲୋକର ପଥ, ଯେନ୍ଟାକି ବହୁତ ବଢ଼ିଆ ପ୍ୟାର ଦେଇଥିଲେ ଆପଣମାନେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଟା ଫ୍ରେଣ୍ଡସ୍ ମାନେ, ଶିକ୍ଷା ଉପରେ ସେ ଟପିକଟା ନେଇକରି ଭିଡ଼ିଓ ବନା ହେଇଛେ। ତ ଆଜି ଆପଣମାନଙ୍କୁ ମୁଇଁ ତାର ପାର୍ଟ 2 ଦେଖାମି। ତ ଚାଲନ୍ ଆଗକେ ବଢ଼ମା। ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ। ତ ଚାଲନ୍ ଆଗକେ ବଢ଼ମା, ଭିଡ଼ିଓର ଫୁଲ୍ ଏନ୍ଜୟ ନେମା।
ମୁଇଁ ହେଲି ଅର୍ଜୁନ ସିଂ। ଆଜି ମୋର୍ IIC interview ଅଛି। ଆରେ ୟାର, ମୋର୍ ତ ବହୁତ ଲେଟ୍ ହେଇଗଲା ନା ପୁରା ଲାଗୁଛେ। ଡ୍ୟାଡ୍ କେନ୍ ଅଛନ୍ ଯେ ଦେଖା ଦର୍ଶନ ନାଇଁ। ସେ ଇଣ୍ଟରଭ୍ୟୁକେ ଯିବାର ଲାଗି ଟଙ୍କା ଟୁଙ୍କି କେତେ ଦରକାର ଅଛି। ହେଲେ ଡ୍ୟାଡ୍‌ର ଦେଖା ଦର୍ଶନ ନାଇଁ, କାହିଁ ଗଲେ ଯେ? Dad! Dad! Dad!
କାଇଁ ହେଲା ହୋ ଅର୍ଜୁନ ବାବୁ? ତମର ବୁଆ ତ ଗର୍ଜନ ସିଂ। ତମେ ଇନକେ ଆସିକିନା କାଁ କାଜେ ଏତେ ଦୂରେ ଗର୍ଜନ କରୁଛ? ମତେ କହିଲେ ନାଇଁ ନିକଲେଇ ଦେତି? କହ ହୋ, କହ ହୋ, ନିକଲେଇ ଦେମି।
ମତେ ଲାଗେ ନିକଲୁ। ମୋର୍ ସେ ଇଣ୍ଟରଭ୍ୟୁକେ ଯିବାର ଲାଗି କେତେ ଲେଟ୍ ହେଇଗଲା ନା ଯେ, ମୁଇଁ କେତେ ଟେନସନରେ ଅଛେଁ। ଆର୍ ତମେ ଗୁଟେ ମୋର୍ ମୁହଁ ପାଖକେ ଆସଲା ଆରୁ କହ ହୋ, କହ ହୋ, ନିକଲେଇ ଦେବି, ନିକଲେଇ ଦେବି ବୋଲୁଛ।
ନିକଲାବାର ଲାଗି ମୁଇଁ ଆସିଥିଲି, ଗୁଟେ ଚାପଟା ମୁଇଁ ନିକଲି ଗଲି। ନିକଲାବାର ଲାଗି ମୁଇଁ ଆସିଥିଲି, ଗୁଟେ ଚାପଟା ମୁଇଁ ନିକଲି ଗଲି। ଫଟା କରମ ଠାନେ ମୁଇଁ ହଉଛେଁ ପେଲି, କିଏ ପାଇଲେ ସେ ମତେ ଦଉଛନ୍ ଦଲି। ଫଟା କରମ ଠାନେ ମୁଇଁ ହଉଛେଁ ପେଲି, କିଏ ପାଇଲେ ସେ ମତେ ଦଉଛନ୍ ଦଲି। ହରି ବୋଲ, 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 ହରି ବୋଲ।
ହଟ! I said, get out!
ହେବ ହୋ, ପିଟଲ ତ ଶାନ୍ତି ନେ ଟାଙ୍ଗବାକେ ଚଲେ ହେଲେ ଦିଅ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ବେଟା, କାଇଁ ବାହାରିଛୁ କେଁ?
ହଁ ଡ୍ୟାଡ୍, ଆଜି ମୋର୍ IIC interview Dharmagarh ଥି ଅଛି। ଅଲରେଡି ମୋର୍ ଲେଟ୍ ହେଇଗଲା ନା ଡ୍ୟାଡ୍। ତମକେ ତ ମୁଇଁ କେତେବେଲୁ ଖୋଜୁଛେଁ।
ଆରେ, ଇଟା ତ ବଢ଼ିଆ କଥା। କହ, କାଣା ଦରକାର ଅଛେ?
ସେ ଇଣ୍ଟରଭ୍ୟୁକେ ଯିବାର ଲାଗି ଟଙ୍କା 5000 ଦରକାର ଥିଲା ତ ଡ୍ୟାଡ୍।
ଠିକ୍ ଅଛେ ବେଟା। ନେ।
ହଉ ଡ୍ୟାଡ୍, ପ୍ରଣାମ।
ଠିକ୍ ଅଛି।
ଆଉ bye.
Bye.
Bye dad.
Bye.
ବାବୁ ଶିବୁ, ବାବୁ ଟୁବୁ, ସ୍କୁଲ ଯିବା କାଜେ ଲେଟ୍ ହେଇଗଲା ନା? ସ୍କୁଲ ଯିବ ପରେ ଆସ ବାବୁ।
ହଁ ମା, ଆଜି ଜଲଦି ସ୍କୁଲ ଯିମୁ, ଆମର ଦିଦି କହିଥିଲେ।
ହଁ ବେଟା, ଆଜି ଦିଦି କହିଲେ ବୋଲି ନାଇଁ ସେ ଠିକ ସମୟନେ ସ୍କୁଲକେ ପଠାବାଟା ତାର ମା ବାପାର କର୍ତ୍ତବ୍ୟ, କାରଣ ଶିଶୁ ହସଲେ ଦୁନିଆ ହସେ। ଆଜି ତୋର ବାପା ତ ପାଠ ନାଇଁ ପଢି କରି ମଦ ପିଇ ପିଇ ବୁଲୁଛନ୍। ତୋର ଆଇ ଗୁଟେ ବି କେନ୍ତା ଲୋକ ଯେ ନିଜର ପିଲାର ସ୍ୱାସ୍ଥ୍ୟର ଚିନ୍ତା ନେଇ କଲେ କି ଛୋଟ ବେଲେ ପାଠ ଦୁଇ ଅକ୍ଷର ନାଇଁ ପଢାଲେ। ହେଲେ ତମକେ ଦୁଇ ଜଣକେ ପାଠ ପଢେଇ କରି ଇ ସମାଜ ଆଗରେ ଠିଆ କରବାଟା ଗୋଟେ ମାର କର୍ତ୍ତବ୍ୟ।
ହଁ, ଠିକ ଟାଇମନେ ପିଲାକେ ମାଲିକ ଘରକେ ପହଞ୍ଚାବାରଟା ବି ଗୁଟେ ମାର କର୍ତ୍ତବ୍ୟ।
ମାଲିକ, ଏଟା ତମେ କାଣା କହୁଛ? ଆରୁ ତମେ କିଏ?
ମତେ ମାଲିକ କହିଛନ୍, ନେଇ ବୋଇଲେ ବି ସବୁ ନିକଲେ। ମା, ଏଇଟା ଗୋଟେ ପାଗଲ କି ଭିକାରୀ, 5 ଟଙ୍କା ଦେଇଦେ। ଏଟା ମୁଇଁ ପାଗଲ, ଏଟା ମୁଇଁ ଭିକାରୀ। ଓମ୍ ଭଗବତେ ଭିକ୍ଷାଂ ଦେହି। ଡାକ୍ତର ମନୁଷକେ ମୁଇଁ କିଏ ଯେ ଜାନବା। ଏ ଗୋବରା, ଗୋବରା, ଏ ଗୋବରା।
ଓ ଟାମ୍ପା ବାବୁ, ଗାଁ ଯେ ତେତେବେଳେ ରଡୁଛ ହୋ?
ଆଉ ତୋର ପିଲାକେ ଆମର ନା ପଇସା, ଆମର ନା ତୋର ପିଲାକେ ବିକି କରି ପଇସା ଆଣିଥିଲୁ ଯେ କେନ୍ତା ତମ ଘରକେ ନେଇକି ତୋର ବୁଆ ଘରକେ ଯାଇତି କେନ୍?
ପଇସା? ମାଲିକ, ଏଟା କାଣା କହୁଛନ୍? ସତ୍ କହ।
20 ଟଙ୍କା ଅଲଗିଛି। ଧରନା ସାବୁନ ଘିନୁ, ନାଇଁ ନେଲେ ମଦ ପିଇବି।
ଚାଲ ଚାଲ, ସିଆଡ଼େ ମୋର ବହୁତ କାମ ଅଛି। ମା, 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 ମା।
ଶିବୁ, ଟୁବୁ, ଶିବୁ, ଟୁବୁ, ଶିବୁ, ଛାଡ଼, ଛାଡ଼ ମତେ, ଛାଡ଼। ମୋ ଛୁଆ ଦୁଇଟା କାହିଁ ନେଇଛ? ଛାଡ଼ ମତେ, ଛାଡ଼।
ତୁଇ ଚାଲ ଆର୍ ଘରକେ ଚାଲ। ପିଲାମାନେ କାମ କରି ଗଲେ ଆମକେ ମୋଟା ମୋଟା ଟଙ୍କା ମିଲବା।
ହସିଲା ସଂସାର ଆଜି ଭାଙ୍ଗିଗଲା, ହେଲା କେଡ଼େ କରମ, କାହାର ଲାଗି ଆରୁ ବଚମି ରେ ମୁଇଁ, କେବେ ମତେ ନେବୁ ରେ ଯମ, କେବେ ମତେ ନେବୁ ରେ ଯମ, କେବେ ମତେ ନେବୁ ରେ ଯମ, କେବେ ମତେ ନେବୁ ରେ ଯମ।
ଚାଲ ବେ, ଘରକେ ଚାଲ। ନାଟ କରୁଛୁ। ଚାଲ, ଘରକେ ଚାଲ।
ହେ ମା ମାଣିକେଶ୍ୱରୀ, ଆଜି ତୋର ଆଶୀର୍ବାଦରୁ ମୋର ଇଣ୍ଟରଭ୍ୟୁ ସକ୍ସେସ୍ ହେଲା ଆର୍ ମୁଇଁ ପୋଲିସ ଚାକିରି ପାଇଲି। ମା, ତୋର କରୁଣା ବର୍ଷା ସବୁବେଲେ ମୋର ଉପରେ ଥାଉ ମା। ଆର୍ ମୁଇଁ ଯେନ୍ତା ଅନ୍ୟାୟ ବିରୁଦ୍ଧରେ ଲଢ଼ାଇ କରି ଜନମାନବକେ ଠିକ ନ୍ୟାୟ ପ୍ରଦାନ କରିବି, ଆର୍ ଆମର ଏଇ ସହରରେ ଯେତେ ବି ଚୋରି ଲୁଣ୍ଠନ କଳା କାରନାମାକେ ପର୍ଦାଫାଶ କରବାର ସଙ୍ଗେ ସଙ୍ଗେ ଆମରି ବର୍ଦ୍ଦିର ମର୍ଯ୍ୟାଦା ବି ବଞ୍ଚେଇ ରଖିବି। I proud of my India. I salute my national flag. ଆରେ ବନ୍ଧୁ, ତମର ସେ ଇଞ୍ଜିନିୟରିଂ କେତେ ଦୂର ଗଲା?
ହଁ ବନ୍ଧୁ, ମୋର ଇଞ୍ଜିନିୟରିଂ ବି ସରିଗଲା, ଆର୍ ତାର ସାଙ୍ଗେ ଛୋଟ କମ୍ପାନୀ ନେ ମତେ ଚାକରି ବି ମିଲିଛେ ବନ୍ଧୁ।
ହଁ ବନ୍ଧୁ, ଇଟା ତ ବହୁତ ଖୁସିର କଥା। ହେଲେ ତମେ ଏତେ ଇମୋସନାଲ ଥି କାଁ ଯେ କହୁଛ? ତମେ ତ ପୁରା ଛାତି ଫୁଲେଇ କରି କହିବା କଥା।
କାଣା ଛାତି ଫୁଲେଇ କରି କହିମି ବନ୍ଧୁ, ଯେନ୍ ଦିନୁ ଚାକରି କରି ଗାଁକେ ଫେରିଛେ, ସେ ଶଲା ହାରାମଜାଦା ନାଇଁ ନାଇଁ, କିଛି ନାଇଁ ବନ୍ଧୁ, ଯିମା ଯିମା, ଚାଲ ଯିମା।
ନାଇଁ ନାଇଁ ବନ୍ଧୁ, ତମେ କାଣା ଗୋଟେ ତ କହିବାକେ ଚାହୁଁଥିଲ।
ନାଇଁ ବନ୍ଧୁ, ମୁଇଁ କିଛି କହିବାକେ ନାଇଁ ଚାହୁଁଥି।
ଆରେ ବନ୍ଧୁ, ମୁଇଁ ବି ତମକେ କିଛି ଗୋଟେ କହିବାକେ ଚାହୁଁଥିଲି, ହେଲେ ପରେ କହିବି।
ଶୁଣ ବନ୍ଧୁ, ଆମ ଗାଁରେ ଗୁରୁଡ଼ି ବାତ୍ୟା ଛାଟା ଖେଲିଗଲା ନା, ଯେନ୍ ଆଡ଼େ ଦେଖ କଲା କିଟି କିଟି ଅନ୍ଧାର, କଲା କିଟି କିଟି ଅନ୍ଧାର ଦେଖାଯାଉଛି। ତମେ ତ ପୁଲିସ ବାଲା, ସହଜରେ ବୁଝି ପାରୁଥିବ ବନ୍ଧୁ। ଆସୁଛେ ବନ୍ଧୁ।
ବନ୍ଧୁ, ଶୁଣ ବନ୍ଧୁ, ବନ୍ଧୁ, ବୁଝି ନାଇଁ ପାରିଲି। ସାର୍ ବି ମତେ ଜଏନିଂ ଲେଟର ଦେଲା ବେଲେ ଠିକ୍ ଏଇ ଟାଇପର କଥା କହୁଥିଲେ, ଆର୍ ଆଜି ବନ୍ଧୁ ମୁନା ଛୋଟରାୟ ବି ଠିକ୍ ସେଇ ଟାଇପର କଥା କହିଗଲେ। ହଉ, ଏଇ ଘଟଣାଟା କାଣା ହେଇଛି ଯେ ମତେ ନିଜେ ଏକା ଦେଖବାକେ ପଡବା, ମତେ ଏବେ ଯିବାକେ ପଡବା।
ହେ ମା ମାଣିକେଶ୍ୱରୀ, କେତେ ସପନ ଦେଖିଥିଲି ମୋର୍ ଛୁଆ ଦୁଇଟା ପାଠ ପଢ଼ବେ ଆରୁ ବଡ଼ ହେଲେ ଗୁଟେ ଆଦର୍ଶ ଶିକ୍ଷକ ହେବେ। ହେଲେ ମୋର୍ ତ ଭାଗ୍ୟ ଖରାପ, ଆମ ଘରେ କେନ୍ତା ଲୋକ ଗୁଟେ ସାଙ୍ଗେ ବିହା କରେଇଦେଲେ ଯେ ସେ ତ ସବୁବେଲେ ମଦ ନାଇଁ ଭାସୁଛି। ଆରୁ ମୋର୍ ଶାଶ ଗୁଟେ ବି ନିଜର ପିଲାକେ ବୁଝାବେ କାଁଟା, ନିଜର ପିଲା ସାଙ୍ଗେ ମିଶିକରି ମଦ ମାଂସ କରୁଛନ୍। ହେ ମା ମାଣିକେଶ୍ୱରୀ, ମୋର୍ ଛୁଆ ଦୁଇଟା ଯେନ୍ତି ଅଛେ ଯେନ୍ତା ବି ଅଛେ, ଭଲରେ ଭଲରେ ମୋର୍ ପାଖକେ ଫେରେଇ ଦିଅ ମା, ଫେରେଇ ଦିଅ।
ହାୟ ଗୋ ମୋର ମେକଅପ୍ ବାଲି ବହ, ପିଲା ପିଲା ବୋଲି କେତେ ଝୁରୁଛି ରେ ରାହାଣୀ। ପିଲାର ଚିନ୍ତା ଛାଡ଼ି ଦେ, ଆରେ ମତେ ଖାଇବାକେ ଦେ ତୋର ସୁନ୍ଦରୀ ଶାଶ କେ ଗୋ। ହାୟ, ମୁଇଁ ବସୁଛେ ଦେ।
ଆଜି ଘରେ ରନ୍ଧା ବଢା ନାଇଁ ହେବା। ଘରେ ଚଉଲ ଦାଲ ଥିଲେ ତ ମୁଇଁ ତମକେ ରାନ୍ଧି କରି ଦେତି।
ମୁହେଁ ଲଗାମ ଦେ ରେ ରାଣୀ। ତୋର ବୁଆଟା ଖାଇଛୁ କେ? ତୋର ବୁଆଟା ଖାଉଛେ, ମୋର ପିଲାଟା ତ ଖାଉଛେ, ଆର୍ କହିଲେ କହୁଛେ।
ତମର ପିଲା ତ ଭାରି କମାନେ ବାଲା, ସକାଲୁ ଭାଟିକେ ଯାଉଛନ୍ ଯେ ବେଲ ବୁଡ଼ଲେ ଆସୁଛନ୍। ଆରୁ ସେ ପଇସା ନାଇଁ ହେଲା ଯେ ମୋର୍ ଏଡ଼କି ସୁନ୍ଦର ଛୋଟ ଛୋଟ ଛୁଆ ଦୁଇଟାକେ ବିକି କରି ତମେ ମଦ ମାଂସ କରୁଛ। ମୋର୍ ଛୁଆ ଦୁଇଟାର ଆଶ୍ରୁ ବିଶ୍ରୁ ପଡ଼ବା ତମକେ।
ଏ ମତେ ରାଣୀ ଟେସି ଦେଲା। ଏ କଲିଆ ମୁହାଁ ଗୋବରା, କେନେ ଅଛୁ ରେ ପୁଅ? ତୋର ମା ମରବା ନା। ଏ ରାଣୀ ଟେସି ଦେଲା।
କାଁ କାଜେ ତୁଇ କିର୍ଲୁଛୁ ଗୋ ମା? ତତେ କାଣା ନାଇଁ ଖେଟଲା ଯେ?
ଏ ରାଣୀ ମତେ ଠେସି ଦେଲା ରେ ପୁଅ। ମୁଇଁ ମରବି କି ବଚବି ଯେ ନାଇଁ ଜାନେ। ଏ ରାଣୀ ଠେସି ଦେଲା।
ଏ ଶାଲି ମୋର୍ ମାକେ କେ ଉଗଲିଆ ପାଇଛେ, ଯେତେବେଲେ ପାରଲେ ହେତେବେଲେ ଠେସୁଛେ।
ମୁଇଁ କେତେବେଲେ ତମର ମା କେ ପିଟଲି? ତମର ମା ତ ଭାତ ମାଙ୍ଗଲେ। ଘରେ ଚଉଲ ଡାଲ ଥିଲେ ତ ମୁଇଁ ରାନ୍ଧି କରି ଦେତି।
ଏ ଭଗବାନ, ମତେ ରେ ମାନେ ଶୁଣୁଛୁ ପୁତା?
କଥା।
ଏ ପୁତା,
ମା, ଆଜି ସାଲେକେ ନାଇଁ ଛାଡ଼ୁ।
ହଁ। ହାୟ ହାୟ ପୁତା।
ତୁଇ ପେଟ୍ରୋଲ ଢାଲ।
ହଁ।
ମୁଇଁ ମାଚିସ୍ ମାରୁଛି।
ହାୟ ପୁତା, ମୋର ଧନ, ମୋର ରାଜା, ମୋର ସୁନା, ଆରେ ପୁଅ, ମୋର ସୁନା, କେତେ ବୁଦ୍ଧିରେ ମୋର ପୁଅ।
ଘରୁ ପେଟ୍ରୋଲ ଆନ ତ।
ପେଟ୍ରୋଲ ହାୟ ଆନୁଛୁ, ତୁଇ ସେ ମାଚିସ୍ ଆନୁଛୁ।
ବିଡ଼ି ପିଲାଟା ଧରିଛି।
ମନେ କରିଛୁ ରାହାଣି, ହାୟ ରାହାଣି ଗଜା ଟୁରି, ଆ ଆ। ଜଲଦି କର କଲିଆ ମୁହଁ।
ଖବରଦାର ମାଉସୀ, ତମେ ମାରୁ ମାରୁ ମାରିଦେବ କେ? ନାରୀକେ ନିର୍ଯାତନା ଦେବାଟା ଆଇନ ଗୁଟେ ମୁଖ୍ୟ ଅପରାଧ।
ଖବର ଦିଦି, ମୁଖ୍ୟ ନାଇଁ ସେ ଗୋ, ହେନ୍ତା ନାଇଁ ସେ ଗୋ, ତମେ କେନ୍ତା ବୁଝୁଛ ଗୋ ଦିଦି? ମୋରି ସୁନ୍ଦରୀ ବହକେ ଗୋ କାଲି ରାତି ଡେଙ୍ଗୁ ହେଇଯାଇଥିଲା ତ ଗୋ, ଗୋଡ଼ ଥଣ୍ଡା ହେଇଯାଇଥିଲା, ଥଣ୍ଡା। ଆମେ ହାୟ ଗୋ। ହଁ, ଛଅ ଛଅ ଟଙ୍କାରେ ବିକି
ପାଠ ପାଠ ପଢ଼ବାର କଥା, ତମେ କାମ କରବା ଲାଗି ପଠେଇ ଦେଇଛ। ତମକେ ଲାଜ ଲାଗବାର କଥା। ଆଜି ତମେ ସେମାନଙ୍କର ପଇସାନେ ମଦ ମାଂସ କରୁଛ।
ଦିଦି, ତମେ ଏଟା କାଁ କହିଲ ଗୋ? ହଁ, ଏ ବୋକା, ଏବେ କେନ୍ତା ହେବା ଗୋ?
ଏ ଦିଦି, ମୋର ପିଲା ଛୁଆ, ମୁଇଁ ବିକିକିନା ମଦ ପିଇମି କି ଯାହା ବି କରମି, ତମେ କହବା ଲୋକ କିଏ?
ବିଶାଖା ମ୍ୟାଡାମ, ମୁଇଁ ସବୁ ଜାନୁଛେ, ସବୁ ବୁଝୁଛେ। ଆଗକେ କାଣା ହେବା ମୋର ଆଖିରେ ସବୁ ଝଲଝଲ କରି ଦେଖାଯାଉଛେ। ଆରୁ ତମେ ଦୁଇ ଜଣ ଯଦି ଏନ୍ତା ଭୁଲ କରବ, ତମକେ ପୋଲିସରେ ଦେବି। ମୁଇଁ ଆସୁଛେ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖବାର ଲାଗି ଆପଣମାନେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦିଅନ୍, ସବସ୍କ୍ରାଇବଟା ବଢ଼ାଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍। ଆର୍ ମୋର୍ ଭିଡ଼ିଓରେ କିଛି ଗଲତି ଥିବା ବୋଲେ ଠିକ୍ ସେ ଲେଖିଦିଅନ୍, ଯେନ୍ଟାକି ମୁଇଁ ମୋର୍ ଗଲତିକେ ସୁଧାରବି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ତ ଥିଲା ଆମର ପାର୍ଟ 2 ଭିଡ଼ିଓ। ଏବେ ପାର୍ଟ 3 ଛାଡ଼ବି। ଆଉ ଯିଏ ପାର୍ଟ 1 ନାଇଁ ଦେଖବା, ଆଗ ସେଟା ବି ଦେଖି ପକାହନ୍, ଭିଡ଼ିଓଟା ମଜା ଆସବା। ତ ରହିଲି, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଆମର ଏଇ ଚ୍ୟାନେଲକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ, ଘଣ୍ଟି ବଜେଇ ଦେବ।
ଆମର ଚ୍ୟାନେଲକେ ଲାଇକ୍ କର, ସେୟାର କର ଆର୍ ସବସ୍କ୍ରାଇବ କର। ତାର ସାଙ୍ଗେ ସାଙ୍ଗେ କମେଣ୍ଟ ଗୋଟେ ବି
ମୁଇଁ ମା ମାଣିକେଶ୍ୱରୀ ଜଗନ୍ନାଥ ପାଖେ ପ୍ରତିଜ୍ଞା କରୁଛେ, ମୁଇଁ
ଟନ୍ କିନା ଦବେଇ ଦିଅ।
ମୁଇଁ ଆପଣମାନକେ ଦେବୀ।